ଓଡ଼ିଶାର ଏକମାତ୍ର ପୁରାତନ ଚଳଚ୍ଚିତ୍ର ପତ୍ରିକା ଚଳଚ୍ଚିତ୍ର ଜଗତର 50ତମ ବାର୍ଷିକ ଉତ୍ସବ ସୁବର୍ଣ୍ଣ ଜୟନ୍ତୀ ଓ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ମହା ଆଡ଼ମ୍ବରରେ ସମ୍ପାଦକ ଆଦିକନ୍ଦ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି।
ସବୁ ପ୍ରଡ୍ୟୁସରଙ୍କୁ ମୁଁ ଅନୁରୋଧ କରିଥିଲି, ଆମର ଷ୍ଟୁଡ଼ିଓ ହେଇଗଲା, why don't you shoot here? ଏଇଠି ସୁଟିଂ କର, ଆଉ କଲକାତା ଯାଇ ସେଟ୍ ଲଗେଇବା ଦରକାର ନାହିଁ, ଏଠି ଲଗେଇବା ଆମେ ସେଟ୍। ଏଠି ଆମର ଆର୍ଟ ଡାଇରେକ୍ଟର ଅଛନ୍ତି। ଏଇଠି ଖୋକା ଭାଇକି ମୁଁ କହିଲି, ଅକ୍ଷୟ ମହାନ୍ତି, ମୁଁ କହିଲି ତମେ ଏଇଠି ରେକର୍ଡ଼ିଂ କର। ଖୋକା ଭାଇ କହିଲା ଡାନ୍। ପ୍ରଫୁଲ୍ଲ ଭାଇନାକୁ କହିଲି ତମେ ଏଠି ରେକର୍ଡ଼ିଂ କର। ପ୍ରଫୁଲ୍ଲ ଭାଇନା କହିଲେ ଡାନ୍। ତ ଏହିପରି ଜିନ୍ଦଗି ଷ୍ଟାର୍ଟ ହେଇଥିଲା ସେ ସମୟରେ। ସେଠୁ ଆରମ୍ଭ ହେଇକି ଆଜି ଏଇଠି ଆମେ ପହଞ୍ଚିଲେ।
ଚଳଚ୍ଚିତ୍ର ଜଗତର ଉପଦେଷ୍ଟା ପ୍ରଫେସର ଶକ୍ତିପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଓଡ଼ିଶା ଚଳଚ୍ଚିତ୍ର ଶିଳ୍ପର ସର୍ବକୁଶଳୀ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଓ ଲେଖକ ଡକ୍ଟର ପ୍ରଶାନ୍ତ ନନ୍ଦ, ଓଡ଼ିଶା ଚଳଚ୍ଚିତ୍ର ଶିଳ୍ପର ଦ୍ରୋଣାଚାର୍ଯ୍ୟ ପଦ୍ମଶ୍ରୀ ଶିଶିର ମିଶ୍ର, ବରିଷ୍ଠ ହାସ୍ୟାଭିନେତା ଜୟୀରାମ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସହ ସମ୍ପାଦକ ସ୍ଥିତପ୍ରଜ୍ଞା ରାଉତ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ।
ଭଲ ପାଉଥିବା, କଳାକୁ ଭଲ ପାଉଥିବା ରସିକମାନଙ୍କୁ ମୋର ପ୍ରଣାମ ଏବଂ ଉପସ୍ଥିତ ମଞ୍ଚାସୀନ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ମୋର ପ୍ରଣାମ। ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ବା ଗୋଟେ ଗାୟକ ହିସାବରେ ଏଇ ଯେଉଁ ଅନୁମୋଦନ ଆଜି ମୁଁ ପାଇଲି ଚଳଚ୍ଚିତ୍ର ଜଗତର 50 ବର୍ଷର ପୂର୍ତ୍ତି ଉପଲକ୍ଷେ, ଏଇଟା ମୋତେ ପୁଣି ଆଉ 2-4 ବର୍ଷ 50 ବର୍ଷ ଆଗକୁ ନେଉ, ସେଇଟା ମୋର ଇଚ୍ଛା। ଏବଂ ସବୁ ପ୍ରଥମେ ଧନ୍ୟବାଦ ଜଣେଇବି ଆଦିକନ୍ଦ ସାର୍ଙ୍କୁ ଏବଂ ମୋର ପରମ ପୂଜ୍ୟ ଶ୍ରୀଯୁକ୍ତ ସତ୍ୟନାରାୟଣ ଅଗ୍ରୱାଲ ବାପୁଜୀ ଏବଂ ତାଙ୍କର ସୁପୁତ୍ର ସୀତାରାମ ଅଗ୍ରୱାଲଙ୍କୁ। 1983 ମସିହାରେ ମୋତେ ସେ ଡିସ୍କଭର କରିଥିଲେ ଏବଂ 1983ର ସେ ଗୀତ କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେରୁ ଆଜି ଯାଏଁ ପାନ୍ଥଶାଳା ହେଉ କି ଗୋଲାପୀ ଗୋଲାପୀ ହେଉ କି ଆକାଶେ କି ରଙ୍ଗ ଲାଗିଲା ହେଉ, ସବୁଥିରେ ସେମାନଙ୍କ ହାତ ଅଛି। ଏବଂ ଆଜି ଯେଉଁ ମୁଁ ପ୍ଲାଟଫର୍ମ ପାଇକି ଆଜି ସାରା ଓଡ଼ିଶାରେ ଗୋଟେ ଛୋଟ ପରିଚିତି ପାଇଛି, ମୁଁ ସମସ୍ତ ଧନ୍ୟବାଦ ସେମାନଙ୍କୁ ଦେବି ଏବଂ ସମସ୍ତ ଦର୍ଶକ ଏବଂ ମୋତେ ଭଲ ପାଉଥିବା, ମୋ ସଙ୍ଗୀତକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ।
ଆଜି 50ତମ ବର୍ଷ ଉପଲକ୍ଷେ ଯେଉଁ ଚଳଚ୍ଚିତ୍ର ଜଗତ ଉତ୍ସବ ପାଳନ କରାଯାଉଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି, ବଧେଇ ଜଣେଇବି ଚଳଚ୍ଚିତ୍ର ଜଗତର ସମ୍ପାଦକ ଆଦିକନ୍ଦ ରାଉତ ମହୋଦୟଙ୍କୁ। ନିରନ୍ତର ଭାବରେ 50 ବର୍ଷ ଧରି ତାଙ୍କ ଚେଷ୍ଟା, ତାଙ୍କ ଉଦ୍ୟମ, ତାଙ୍କ ପ୍ରଚେଷ୍ଟା, ତାଙ୍କ ଅବିରତ ସଂଗ୍ରାମ ପାଇଁ ସିଏ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି।
ନନୀବାବୁ ହେଉଛନ୍ତି, ମୁଁ ତାଙ୍କ ପାଖରେ ଦୀର୍ଘ 20 ବର୍ଷ ଅଭିନୟ କରି ତାଙ୍କ ପାଖରେ ମୁଁ ଚାକିରି କରିଥିଲି। ତାଙ୍କ ଭଳି ଲୋକ ମୁଁ ତାପରେ 30 ବର୍ଷ ଯାତ୍ରା ଜଗତ ବିତେଇଲା ପରେ ସେଭଳି ଲୋକ ମୁଁ ଆଉ ପାଉନାହିଁ। 50 ବର୍ଷ ଯାତ୍ରା ବିତେଇଛି, କିନ୍ତୁ ତାଙ୍କ ଭଳି ଲୋକ ପାଉନାହିଁ କି ସେଭଳି ଲୋକ ଯାତ୍ରାକୁ ଆସିଲେ। ଆଜି ମୁଁ ଏଇ ଜାଗାରେ ସମ୍ମାନିତ ହେଉଛି, ସମ୍ମାନିତ ହେଉନି, କୋଟିଏ ଟଙ୍କା ପାଇଯାଇଛି। ଏତେ ଏତେ ବଡ଼ କଳାକାର ସବୁ, ମୁଁ ସେମାନଙ୍କ ନିକଟରେ ସମ୍ମାନିତ ହୋଇଥିବାରୁ କୋଟିଏ ଟଙ୍କା ପାଇଯାଇଛି।
ଦିବଂଗତ ଚଳଚ୍ଚିତ୍ର ବ୍ୟକ୍ତିତ୍ୱମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା ପରେ ସହ ସମ୍ପାଦକ ଶ୍ରୀ ବିଜୟ ରାଉତରାୟ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ପତ୍ରିକାର ସମ୍ପାଦକ ଶ୍ରୀ ଆଦିକନ୍ଦ ରାଉତ। ବିଶିଷ୍ଟ ଅତିଥି ଭାବେ ବଲିଉଡ ଅଭିନେତ୍ରୀ ପଦ୍ମିନୀ କୋହ୍ଲାପୁରୀ ଯୋଗଦେଇ ଉପସ୍ଥିତ ଦର୍ଶକମାନଙ୍କୁ ଗୀତ ଓ ସଂଳାପରେ ମନ୍ତ୍ରମୁଗ୍ଧ କରିଥିଲେ। ଅତିଥିମାନେ ଚଳଚ୍ଚିତ୍ର ଜଗତକୁ ଭୂୟସୀ ପ୍ରଶଂସା କରିବା ସହ ଓଡ଼ିଆ ସିନେମାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
जय जगन्नाथ। मुझे इतना अच्छा लग रहा है आज, मैं वहाँ बैठकर ऐसा मुझे लग रहा था यहाँ पे कोई बॉलीवुड का अवार्ड शो चल रहा है, जो परफॉर्मेंसेस चल रहे थे और जिस प्रकार से, जिस तरह से ये भव्य स्टेज आपने बनवाया है, इसका पूरा क्रेडिट आपको जाता है। बहुत बहुत अच्छा लगा और सारों के परफॉर्मेंसेस इतने अच्छे थे, इतने अच्छे थे। वैसे मैं उड़िया समझती नहीं हूँ, लेकिन जिस मिठास से आप बोल रही थी, मुझे उसका रस समझ में आया। अब जैसे इन्होंने कहा, शायद अगर मैं गलत नहीं हूँ, कि तालियों के लिए जीएसटी नहीं लगता, ये कहा आपने, तो जितना भी यहाँ आपका परफॉर्मेंस हुआ, मुझे लगता है उनको जोरदार तालियां मिलनी चाहिए, क्योंकि मुझसे रहा नहीं गया, मैंने इतनी तालियां बजाई because they were so graceful, इतनी खूबसूरती से उन्होंने, मुझे लगता है ये उनकी मतलब चलचित्र जगत जो ये पत्रिका है उसकी पूरी जर्नी दिखाई, राइट? क्योंकि सारा आपके लोकल भाषा में था, लेकिन मुझे उसकी फीलिंग समझ में नहीं। देखिए क्या होता है, कला में कोई भाषा नहीं होती, कुछ नहीं होता, भाव में आपको समझ में आता है कि वो क्या कहना चाह रहे हैं।
ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ।
ହାତ ଠାରି ଯେବେ ଡାକିବୁ ମତେ, ସବୁ ଜନମରେ ଥିବି ତୋ ସାଥୀ।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼।
ବିଜୟ ମଲ୍ଲ ଓ ଲୋରିଆ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଉତ୍ସବ ପରିଚାଳନା କରିଥିଲେ ରଞ୍ଜନ ରାଉତ, ରଞ୍ଜିତ ଚୌଧୁରୀ, ମୋହନ ସେଠୀ, ସନ୍ଧ୍ୟା ଶତପଥୀ, ରସାନନ୍ଦ ସାହୁ, ଶାରଦା ସାହୁ, ଗୁରୁପ୍ରସାଦ ରାଉତ ପ୍ରମୁଖ ସହଯୋଗ କରିଥିଲେ।
ଗୋଟେ ପତ୍ରିକା କହିପାରିବ, ଗୋଟେ ମ୍ୟାଗାଜିନ୍ରେ ରହିପାରିବ, ବହୁତ ଦିନର କଥା। ଭୀମବାବୁ ଯେମିତି ଲେଖି ଯାଇଛନ୍ତି ସେଇ ହଜାର ବର୍ଷର ଇତିହାସ। ମୋ ନିଜର ବି ମନେ ନାହିଁ ମୋର ପ୍ରଥମ ସିନେମା କ'ଣ, କିନ୍ତୁ ମୁଁ ସେ ବହିରେ ମାର୍କ କରିଛି ଯେ ମୋର ପ୍ରଥମ ସିନେମାଟା ଧରିତ୍ରୀ 73ରେ ମୁଁ କରିଥିଲି। ସେଇ ବହିଟା ପଢ଼ିଥିଲି। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ମୋର ସବୁ ହିରୋ, ହିରୋଇନ୍, ଭିଲିଆନ, ପ୍ରଡ୍ୟୁସର ସମସ୍ତେ ମୋର ଏଠି ନିଜର ଅଛନ୍ତି। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ପ୍ରତି ମାସରେ ସମସ୍ତେ ଖଣ୍ଡିଏ ମ୍ୟାଗାଜିନ୍ ଚଳଚ୍ଚିତ୍ର ଜଗତ ନିଶ୍ଚୟ ସମସ୍ତେ କିଣିବେ।
2025 ମସିହାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଓ ବିଭିନ୍ନ ଚ୍ୟାନେଲରେ ପ୍ରସାରିତ ଧାରାବାହିକଗୁଡ଼ିକ ମଧ୍ୟରୁ 30ଟି ବିଭାଗରୁ କୃତି କଳାକାରମାନଙ୍କୁ ସମ୍ମାନିତ କରାଯିବା ସହ ନିତାଇ ପାଲିତ ପୁରସ୍କାର, ଭୀମସିଂ ସ୍ମାରକୀ ସମ୍ମାନ, ସତ୍ୟନାରାୟଣ ଅଗ୍ରୱାଲ ସ୍ମାରକୀ ସମ୍ମାନ, ଆଶୁତୋଷ ମହାପାତ୍ର ସ୍ମାରକୀ ପ୍ରେକ୍ଷାଳୟ ସମ୍ମାନ ସହ ଚିକିତ୍ସା, ଶିକ୍ଷା, ବିଜ୍ଞାନ, ସାହିତ୍ୟ, କୃଷି, ବୈଷୟିକ ଜ୍ଞାନକୌଶଳ, କଳା, ସ୍ଥାପତ୍ୟ ପ୍ରଭୃତି ବିଭିନ୍ନ ବର୍ଗରୁ ସମାଜର 35 ଜଣ ପ୍ରତିଷ୍ଠିତ ପ୍ରତିଭାଙ୍କୁ ସୁବର୍ଣ୍ଣ ଜୟନ୍ତୀ ସମ୍ମାନ ପ୍ରଦାନ କରାଯାଇଥିଲା।
ଆଜିକା ରାତି ପାଇଁ ଆମେ ରାଜା, ତେଲକେଇକି ତେଲିଙ୍ଗି ପାଇ ବଜା। ଲୋଳା ହବା ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ସମସ୍ତେ ଟିକେ ମୋ ସହ ଗାଇବେ, ମୋ ଜଗା। ସମସ୍ତେ, ମୋ ଜଗା, ମୋ ଜଗା କାଳିଆରେ କାଳିଆରେ।
କଟକ ସଦର ଭାଣପୁର ଗ୍ରାମରେ ବିଶ୍ୱଶାନ୍ତି ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମହିଳା ଭାଗବତ ଟୁଙ୍ଗି ଦୀର୍ଘ 9 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରିଆସୁଛନ୍ତି। ଏହି ଟୁଙ୍ଗିରେ ବହୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭକ୍ତିର ସହିତ କରାଯାଇଥାଏ।
व्यक्तदेनं चराचरं तत्पदं दर्शितं येन तस्मै श्रीगुरवे नमः।
ଏଥିରେ ଗ୍ରାମର 60 ଜଣ ଆଧ୍ୟାତ୍ମିକବାଦୀ ମହିଳା ଏହି କାର୍ଯ୍ୟ କରିଆସୁଛନ୍ତି। ଏଥିରେ ଗ୍ରାମର ଯୁବପିଢ଼ି ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏହି ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର ଦିଆଯାଇଥିଲା। ସେମାନଙ୍କୁ ଖାତା, କଲମ, ବହି ଆଦି ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା। ଏହି ଯଜ୍ଞରେ ଗ୍ରାମର ଝିଅ ଓ ବୋହୂମାନେ ପୂର୍ଣ୍ଣାହୁତି ଦେଇଥିଲେ। ସକାଳୁ ଶନି ମନ୍ଦିର ନିକଟରୁ କଳସ ଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲା। ଗ୍ରାମରେ ପ୍ରତ୍ୟେକଙ୍କ ଦ୍ୱାର ମୁହଁରେ ମହିଳାମାନେ ମା ଗାୟତ୍ରୀଙ୍କ ଶୋଭାଯାତ୍ରାକୁ ବନ୍ଦାପନା କରି ଆଳତି କରିଥିଲେ। ଏଥିରେ ସାମିଲ ହୋଇଥିଲେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ। ହରିବୋଲ ହୁଳହୁଳିରେ ସମଗ୍ର ଅଞ୍ଚଳକୁ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବାନ୍ଧି ରଖାଯାଇଥିଲା।
ଭାଣପୁର ଗାଁରେ ପଞ୍ଚକୁଣ୍ଡ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଇଥିଲା। ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ଯେଉଁଭଳି ଭାବରେ ଚାଲିଥିଲା ଏବଂ ଘର ଘର ବୁଲି ସମସ୍ତଙ୍କ ପାଖରୁ କିଛି ଅଂଶଦାନ, କିଛି ଅନୁଦାନ ଆଶା କରାଯାଇଥିଲା। ତାପରେ ଆଜି ସକାଳୁ କଳସ ଯାତ୍ରା, ମଙ୍ଗଳମୟ କଳସ ଯାତ୍ରାର ଶୁଭାରମ୍ଭ ହେଇଥିଲା। ଶନି ମନ୍ଦିରରୁ ଆସି ଏଠି ଆମର ଯଜ୍ଞସ୍ଥଳରେ ସମସ୍ତେ ମା ଭଉଣୀମାନେ ପହଞ୍ଚିଥିଲେ। କୁନି କୁନି ଭାଇ ଭଉଣୀମାନେ ପତାକା ଧରିକି ରାଲି କରିଥିଲେ। ତାପରେ ଆମର ଯଜ୍ଞ କର୍ମକାଣ୍ଡ, ଯଜ୍ଞର ଯେଉଁଭଳି ଭାବରେ ପ୍ରୋସିଜିଅର ହୁଏ, ଗାୟତ୍ରୀ ଯଜ୍ଞ ହୁଏ, ସେଇଭଳି ଭାବରେ ଆମର ଯଜ୍ଞ ମଧ୍ୟ ସମ୍ପାଦନ ହେଇଥିଲା। ତତ୍ପରେ ଯଜ୍ଞର ମଝିରେ ଆମେ କିଛି ଯେଉଁମାନେ ଗାଁର ବରିଷ୍ଠ ଅଛନ୍ତି ବ୍ୟକ୍ତିବିଶେଷ, ପୂଜ୍ୟ ପୂଜ୍ୟଙ୍କୁ ଆମେ ପୂଜନ କରିଥିଲୁ। ତାପରେ ଯେଉଁ ଗାଁରେ ବାଳ ସଂସ୍କାର ଶାଳା ଚାଲିଛି ଗାୟତ୍ରୀ ପରିବାର ତରଫରୁ, ସେ କିଛି କୁନି କୁନି ପିଲାମାନଙ୍କୁ ମଧ୍ୟ ଏଠି ତାଙ୍କୁ ପ୍ରେରଣା ପାଇଁକି ପୂଜନ ତିଲକ ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ଯେଉଁମାନେ ଭାଗବତ ଟୁଙ୍ଗିରେ ଯେଉଁ ମା ମାନେ ଅଛନ୍ତି, ତାଙ୍କୁ ପ୍ରଜ୍ଞା ପୁରାଣ ଉପହାର ସ୍ୱରୂପ ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀଙ୍କ ଆଶୀର୍ବାଦ ସ୍ୱରୂପ ତାଙ୍କୁ ପ୍ରଦାନ କରାଯାଇଥିଲା। ଏବଂ ଏ ଗାଁରେ କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ତା ପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ବାରମ୍ବାର ବାରମ୍ବାର ପ୍ରଚେଷ୍ଟା କରାଯିବ।
ସଂସ୍କାର ସଂସ୍କୃତିକି ବଢ଼ାଇବା ପାଇଁ ପରମ ପୂଜ୍ୟ ଗୁରୁଦେବ ଷୋଡ଼ ସଂସ୍କାର ତିଆରି କରିଛନ୍ତି। ଷୋଡ଼ ସଂସ୍କାର ଭିତରେ ଗର୍ଭ ସଂସ୍କାର ହେଉଛି ପ୍ରଥମ ସଂସ୍କାର, ତାପରେ ନାମକରଣ ସଂସ୍କାର, ତାପରେ ମୁଣ୍ଡନ, ତାପରେ ବିଦ୍ୟାରମ୍ଭ, ମନ୍ତ୍ର ଦୀକ୍ଷା, ଏମିତି ଆମର ବିବାହିକ ସଂସ୍କାର, ତାପରେ ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାର। ଏଇ ସଂସ୍କାର ଆଜି ପ୍ରାୟ ଆଜି ଖାଲି ଚିହ୍ନ ପୂଜା ହେଇଯାଇଛି। ତେଣୁ ଆମେ ଯେ ସଂସ୍କାରରୁ ସଂସ୍କୃତି ତିଆରି ହୁଏ, ଆଜି ଆମେ ମାଆମାନଙ୍କୁ କେମିତି ସଂସ୍କାର କରିବା, ପିଲାଙ୍କୁ ସଂସ୍କାର କରିବା, ଇଏ ଆମର ଋଷି ସଂସ୍କୃତି। ତେଣୁ ଭାଗବତ ଆମର ଯେଉଁ ଟୁଙ୍ଗି ଆଜି ଯେଉଁ ବିରାଟ ଯୋଜନାରେ ସମସ୍ତେ ଭାଇ ଭଉଣୀମାନେ ଆସୁଛନ୍ତି, ଏ ଭାଗବତ ଆଜି ଲୁଚି ଯାଇଛି। ତେଣୁ ଭାଗବତକୁ ଆମେ ଆଗକୁ ନେବା, ରାମାୟଣକୁ ଆଗକୁ ନେବା, ଶ୍ରୀମଦ ଭାଗବତକୁ ଆଗକୁ ନେବା, ଆଉ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ଯଜ୍ଞ, ଆଉ ସାମୂହିକ ଭାବରେ ଆମେ ଯଦି ଯଜ୍ଞ ଜପ କରିବା, ଏ ଆମର ଆକାଶ ତତ୍ତ୍ୱ ଆମ ଭିତରେ ଶୁଭମୟ ଦେବ। ଆମ ଘର, ଆମ ପରିବାର, ଆମର ପର୍ୟାବରଣ ପୁରା ସନ୍ତୁଳିତ ହେବ। ଆମେ ଆଉ କେବେ ବି ଆମର ଦୁଃଖ, ରୋଗ, କଷ୍ଟ କେବେ ବି ରହିବନି। ପ୍ରଥମେ ପବିତ୍ର କଳସ ଯାତ୍ରା ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କର ଚରଣରେ କଳସ ପୂଜା ପରେ ପରେ ଗ୍ରାମ ପରିକ୍ରମା ହେଲା। ଗ୍ରାମର ଠାରେ ଆମର ଭାଇ ଭଉଣୀମାନେ ଆରତି କଲେ। ଆରତି ପରେ ପରେ କଳସ ସ୍ଥାପନା ହେଲା। କଳସ ସ୍ଥାପନା ପରେ ପରେ ଆମର ସମସ୍ତ ପାଞ୍ଚଟି କୁଣ୍ଡରେ ପାଞ୍ଚଟି ଦମ୍ପତିମାନେ ବସି ତାଙ୍କୁ ଶୁଦ୍ଧପୁତ ଭାବରେ ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଉପାସନା ଆରାଧନା ଆଉ ମୋର ଭାଇ ଶ୍ରୀ ନବଘନ ଶତପଥୀଙ୍କର ଦ୍ୱାରା ଆଜି ଯଜ୍ଞ ପରିଚାଳନା ହେଲା।
ଶେଷରେ ଭାଗବତ ଟୁଙ୍ଗିରେ ଯଜ୍ଞର ଆୟୋଜନ ସ୍ଥଳରେ ପହଞ୍ଚି ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଆରମ୍ଭ ହୋଇଥିଲା। ଏହି ଗ୍ରାମର ଆଧ୍ୟାତ୍ମିକବାଦୀ ପ୍ରତିଭା ଭଟ୍ଟ ଏହି ଭାଗବତ ଟୁଙ୍ଗିକୁ ପରିଚାଳନା କରିଥିଲେ। ସହଯୋଗ କରିଥିଲେ ଭାଗବତ ଟୁଙ୍ଗିର ମହିଳାମାନେ।
ଭାଗବତ ଟୁଙ୍ଗିରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ଆଜି ଆମର ଶନି ମନ୍ଦିର ପାଖରୁ କଳସ ଯାତ୍ରା ମହାସମାରୋହରେ ଗ୍ରାମ ପରିକ୍ରମା କରିଥିଲା। ଗ୍ରାମର ପ୍ରତ୍ୟେକ ଦ୍ୱାରରେ ସ୍ତ୍ରୀ ଲୋକମାନେ ଏକୁ ଆଳତି କରି, ବନ୍ଦାପନା କରି ଆମର ଭାଗବତ ଟୁଙ୍ଗିକି ପାଛୋଟି ଆଣିଥିଲେ। ଶଙ୍ଖ ଘଣ୍ଟା ହୁଳହୁଳି ସହିତ ଆଉ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଆମ ଭାଗବତ ଟୁଙ୍ଗିରେ ଆସି ଯଜ୍ଞ କଳସ ପହଞ୍ଚିଥିଲା। ସେ ଯଜ୍ଞ କଳସ ସ୍ଥାପନ କରାଗଲା। ସେଥିରେ ପଞ୍ଚକୁଣ୍ଡୀୟ ମହାଯଜ୍ଞର ଆୟୋଜନ ହୋଇଥିଲା। ସେଥିରେ 5 ଜଣ ଦମ୍ପତି ଅଂଶଗ୍ରହଣ କରିଥିଲେ। ସେମାନେ 5 ଜଣ ଯାକ, 5 ଦମ୍ପତି ଯାକ ପୂର୍ଣ୍ଣାହୁତି କରିଥିଲେ। ତା ସହିତ ଏଠି ବାଳ ସଂସ୍କାର କରାଯାଇଥିଲା। ପିଲାମାନଙ୍କ ନୈତିକ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ତାଙ୍କର ଜ୍ଞାନର ବିକାଶ କରିବା ପାଇଁ ତାଙ୍କୁ ଏଠି ବାଳ ସଂସ୍କାର କରାଯାଏ। ଆଉ ଆମ ଗ୍ରାମର ବହୁ ବୃଦ୍ଧମାନଙ୍କୁ, ମାନେ ଯେଉଁମାନେ ଆମର ମୁଖ୍ୟ ବୟସ୍କ ଲୋକ, ତାଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଭାଗବତ ଗୋଷ୍ଠୀ ପ୍ରାୟ 8 ବର୍ଷ ହେଲା ଆମେ ଗୋଟେ ଗୋଷ୍ଠୀ କରିଛୁ। 8 ବର୍ଷ ହେଲା ଆମେ ସେଥିରେ ସମସ୍ତେ ସ୍ତ୍ରୀ ଲୋକମାନେ ସହଯୋଗ କରୁ। ସନ୍ଧ୍ୟାବେଳେ ଭାଗବତ ପଠନ କରାଯାଏ। ଆମର ସେଇ ଭାଗବତ ଗୋଷ୍ଠୀ ତରଫରୁ ଆମେ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞର ଆରମ୍ଭ ଗୋଟେ ମାନେ ଆରମ୍ଭ କରିଥିଲୁ। ଏଠାରେ ଭାଗବତ ଚର୍ଚ୍ଚା ହେବା ପଢ଼ା ସହିତ ବାଳ ସଂସ୍କାର ହୁଏ, ପିଲାମାନଙ୍କର ପାଠପଢ଼ା ହୁଏ, ଝିଅମାନଙ୍କୁ ବି ସଂସ୍କାର ଦିଆହୁଏ। ଆଉ ପିଲାମାନେ କେମିତି ଆଧ୍ୟାତ୍ମିକ ଜ୍ଞାନ ପାଇବେ, ତାଙ୍କର ପରିପ୍ରକାଶ ହେବ, ସେ ପାଇଁ ବି ମଧ୍ୟ ମଝିରେ ମଝିରେ ଆଲୋଚନା ହୁଏ, ତାଙ୍କୁ ସେ ସମୟ ଦିଆହୁଏ।
ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞର ହୃଦାନନ୍ଦ ସାହୁ, ଗଣେଶ ସାହୁ, ଲକ୍ଷ୍ମୀ ଦିଦି ମଞ୍ଚ ପରିଚାଳନା କରିଥିଲେ। କଟକ ଟାଙ୍ଗୀସ୍ଥିତ ଭଟିମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ସଭ୍ୟ ସୁଶାସନ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ବେହେରା, ଧାବିକା ଦୁତି ଚାନ୍ଦ, ତ୍ରିଦେବ ବେହେରା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅରୁଣ କୁମାର ସାହୁ, ମୁଖ୍ୟ ବକ୍ତା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ପ୍ରାକ୍ତନ ସଭାପତି ଡକ୍ଟର ସତ୍ୟକାମ ମିଶ୍ର, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଧାୟକ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଦସ୍ୟା ଜୟଶ୍ରୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଜନ୍ମେଞ୍ଜୟ ଖିଲାର, ଶିଳ୍ପୋଦ୍ୟୋଗୀ ଭାଲଚନ୍ଦ୍ର ମହାନ୍ତି, ସମିତି ସଭ୍ୟ ଭକ୍ତବତ୍ସଳ ମହାରଣା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ଏ ବିଦ୍ୟାଳୟର ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଆଜିକାର ଯେଉଁ ପିଲା ପଢ଼ୁଛନ୍ତି, ଗୋଟେ ସେୟାରିଂ ମିଟିଂ 2 ଘଣ୍ଟା ରହିବ। କାହା ମନରେ ଆବିଳତା ରହିବ ନାହିଁ, ସମସ୍ତଙ୍କୁ ସୁଯୋଗ ଦିଆଯିବ। ସମସ୍ତେ ସେୟାରିଂ ଟିକେ କହିବେ। ତେଣୁ ଆଜି ଯାହା ଯେଉଁ ସଫଳ ଆଜି ରହିଛି, ଏଇ ସଫଳତାର ହାତ ପଛରେ ସମସ୍ତେ ଆଜି ଏଇ ଭାଇମାନେ ଏ ଜଣେ ଆକୁ କରିପାରିବ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ମନ ଭିତରେ କୌଣସି ଦ୍ୱିଧା ଅନୁଭବ ନ କରି, ନିଜ ନିଜ ଭିତରେ କୌଣସି ଗ୍ଲାନି ନ ରଖିକରି, ବନ୍ଧୁର ହାତ ବଢ଼େଇକରି ଏ କାର୍ଯ୍ୟକ୍ରମକୁ ଆଉ ଦିନେ ରହିଲା କେମିତି ସରସୁନ୍ଦର କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଏହି ଅବସରରେ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ପ୍ରତିଷ୍ଠାତା ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜୟନ୍ତୀ କମିଟି ସଭାପତି ଭକ୍ତବତ୍ସଳ ସାହୁ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ଷ୍ଟାଣ୍ଡିଂ କମିଟି ସଭାପତି ତପସ୍ୱୀ ନାରାୟଣ ସାହୁ, ସୁବାସ ସେଠୀ ବିଦ୍ୟାଳୟର ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦିନେଶ ମହାରଣା ସଂଯୋଜନା କରିଥିବା ବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ୱେତ ପଦ୍ମାସିନୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।